ହାଏ, ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ବି ଭଲ ଥିବେ କରୋନାରେ। ମୁଁ ବି ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆକ୍ଚୁଆଲି ମୁଁ ତ କହିଥିଲି କି ମୁଁ ମୋ ବାପ ଘରେ ଥିଲି, ବଟ୍ ମୁଁ ଏବେ ଆଜି ରାତି ପାଇଁ ଟିକେ ନାକୁ ମୋ ହଜବେଣ୍ଡଙ୍କ ଘରକୁ ଆସିଛି। ମୁଁ ମୋ ଶାଶୁ ଘରେ ବର୍ତ୍ତମାନ ଅଛି। ଏବେ ତ ଆଜି ଆକ୍ଚୁଆଲି ରୁଟି ଖାଇବାକୁ ଇଚ୍ଛା ନାହିଁ, ତ ସେଥିପାଇଁ ଏବେ ହେଲାଣି 10:30। ଟିକେ ସ୍ନାକ୍ସ ଜିନିଷ ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ଖାଇଲି। ଖାଇ ବାଟରୁ ନେଇକି ଆସିଛି। ଏବେ ଦେଖନ୍ତୁ, ଏଇଟା ମୁଁ ଅଙ୍କଲ୍ ଚିପ୍ସ ଖାଉଛି, ଆଉ ଗୋଟେ ମୁଗ ମିକ୍ସଚର୍ ଅଛି, ଖାଇବି। ମୁଁ ବେଳେବେଳେ ଏମିତି କେତେବେଳେ କେମିତି ଇଚ୍ଛା ହେଲେ ସ୍ନାକ୍ସ ଆଇଟମ୍ ମୋର ବହୁତ ପସନ୍ଦ, ତ ଖାଏ। ଆପଣମାନଙ୍କୁ ବୋଧେ ଅଙ୍କଲ୍ ଚିପ୍ସ ପସନ୍ଦ ଥିବ, କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଅଙ୍କଲ୍ ଚିପ୍ସର ଟେଷ୍ଟ କିଛି ନିଆରା, ବହୁତ ଟେଷ୍ଟି ଲାଗେ। ମୋର ତ ଏଇଟା ଫେଭରାଇଟ୍। ଆପଣମାନଙ୍କର କ'ଣ ଫେଭରାଇଟ୍, କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏବେ ମୋ ହଜବେଣ୍ଡଙ୍କର ମୋର ଖାଇବୁ, ବଟ୍ ସିଏ ଖାଇବେ ନା ନାହିଁ ମୁଁ ଜାଣିନି। ମୁଁ ତାଙ୍କୁ ଯାଚିବି, ଦେଖିବା। ଦେଖନ୍ତୁ, ଲୁକ୍ଟା ବି ଆମେ ହେଇଛି। ଖାଇବା ଆସନ୍ତୁ। ମସ୍ତ ଲାଗୁଛି। ଏଇଟା ମୋର ଫେଭରେଟ୍ ବୋଲି ମୋ ହଜବେଣ୍ଡ ବାଟରୁ କିଣି ଦେଇଛନ୍ତି। ଦେଖିଲେ, ଆସୁନାହାନ୍ତି। ଅଙ୍କଲ୍ ଚିପ୍ସ ରାତିରେ ଖାଇବେନି, ତାଙ୍କୁ ସ୍ନାକ୍ସ ଜିନିଷ ରାତିରେ ପସନ୍ଦ ନାହିଁ, ବଟ୍ ମୋତେ ବହୁତ ପସନ୍ଦ। ଏଇଟା ହେଉଛି ମୋ ରୁମ୍। ଆପଣମାନେ କେମିତି ଖାଆନ୍ତି କହିବେ। ଏବେ ତ ଅଙ୍କଲ୍ ଚିପ୍ସ ଖାଇବାର ଦେଖିଦେଲେ, ଏବେ ମୁଗ ମିକ୍ସଚର୍ ଖାଇବି।
ନୂଆ ସିନା ରେସିପି କ'ଣ କରିକି ଛାଡ଼ନ୍ତୁ ସେଇଟା।
ସବୁବେଳେ ଖାଲି ବଡ଼ ବଡ଼। ମୋ ହଜବେଣ୍ଡ ଖାଲି ଇଆଡ଼ୁ ସିଆଡ଼ୁ କଥା କହିବେ ମୁଁ ଭିଡ଼ିଓ କଲାବେଳେ। ଏଠି ମୁଗର ଲୁକ୍ ଦେଖନ୍ତୁ। ମୁଗ ତ ଆକ୍ଚୁଆଲି ସମସ୍ତଙ୍କୁ ପସନ୍ଦ ଲାଗେ। ସାଧାରଣତଃ ଓଷାମାନଙ୍କରେ ମୁଗ ହିଁ ଖାଆନ୍ତି, କାରଣ ମୁଗରେ କିଛି ନାହିଁ। ଓଷାମାନଙ୍କରେ ଏଇ ମୁଗ ମିକ୍ସଚର୍ ହିଁ ଖାଇବାକୁ ସବୁ ସ୍ତ୍ରୀ ଲୋକମାନେ ଭଲ ପାଆନ୍ତି। ଆଉ ଲେଜ୍ କଥା କ'ଣ କହିବି, ଲେଜ୍ ତ ସବୁ ଛୋଟ ପିଲାଙ୍କର ବହୁତ ପ୍ରିୟ। ଅଧିକାଂଶ ଏଇ କୁରକୁରେ ଲେଜ୍ ଖାଇବାକୁ ଛୋଟ ପିଲାମାନେ ବହୁତ ଭଲ ପାଆନ୍ତି। ଆପଣଙ୍କୁ କ'ଣ କ'ଣ ମାନେ ଭଲ ଲାଗେ, କେଉଁ କୁରକୁରେ କି ଲେଜ୍ କି ମୁଗ ମିକ୍ସଚର୍ କି ବିଙ୍ଗୋ ତେଢ଼େ ମେଢ଼େ, ଯାହା ଭଲ ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଖାଉଛି, ଆପଣମାନେ ବି ଖାଆନ୍ତୁ, ମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।